ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନମା ଆସୁନ୍ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ବିଷୟରେ। ଆପଣମାନେ ଜାଣିସାରିଛନ୍, ସୁଭଦ୍ରା ଯୋଜନାରେ ପହିଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି, 4 ନମ୍ବର କିସ୍ତି ମିଳିସାରିଛେ। ଆଉ 5 ନମ୍ବର କିସ୍ତିଟା ଆପଣମାନଙ୍କୁ କିଛି ମାସ ପରେ ମିଲବାକେ ଯାଉଛେ, ବହୁତରୁ ବହୁତ ଜଲ୍ଦି ମିଲବାକେ ଯାଉଛେ। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣିସାରିଛନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହିଲା କିସ୍ତି ପାଇଛନ୍, ତ କିଏ ସେକେଣ୍ଡ କିସ୍ତି ପାଇଛନ୍, କିଏ 3 ନମ୍ବର କିସ୍ତି ପାଇଛନ୍, କିଏ 4 ନମ୍ବର କିସ୍ତି ପାଇଛନ୍। ଆଜ ଦିନ ତକ 4 ନମ୍ବର କିସ୍ତି ମିଳି ସାରିଲାନ, କିନ୍ତୁ ସମସ୍ତଙ୍କୁ 4 ନମ୍ବର କିସ୍ତି ନାଇଁ ମିଲବାର୍, ସେମାନେ ଯୋଗ୍ୟ ହିତାଧିକାରୀ ଥିଲେ ବି। ତ ସେଥିଲାଗି ଦେଖୁନ୍, ଯେନ୍ମାନେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କୁ ପହିଲା କିସ୍ତି ଆଉ ସେକେଣ୍ଡ କିସ୍ତି ମିଳି ସାରିଛେ, ସେମାନଙ୍କୁ 3 ନମ୍ବର, 4 ନମ୍ବର କିସ୍ତି ମିଲବାକେ ଯାଉଛେ। ତାରପରେ ରହିଲା ଯେନ୍ମାନେ 2 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଥିଲେ, 3 ନମ୍ବର କିସ୍ତି ଆଇବାର କଥା, ସେମାନଙ୍କର 3 ନମ୍ବର କିସ୍ତି ଏବେ ତକ ବି ନାଇଁ ଆସେ, କିନ୍ତୁ ସେଇ ଜାଗାରେ 4 ନମ୍ବର କିସ୍ତିଟା ବି ଆସି ସାରିଲାନ। ତ ସେଥିଲାଗି ଆପଣମାନେ ସବୁବେଳେ ଧ୍ୟାନ ଦେଉନ୍। ଆପଣମାନେ ଯେନ୍ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯେନ୍ ପଇସାକେ ୱେଟିଂ କରିଛନ୍ 5 ନମ୍ବର କିସ୍ତିକେ, ତ ଦେଖୁନ୍, 4 ନମ୍ବର କିସ୍ତିଟା ଆପଣମାନେ ଜାଣି ସାରିଛନ୍ ଯେ ଅନେକ ହିତାଧିକାରୀ ପାଇସାରିଛନ୍। ସେଥିର୍ ଭିତରେ 5 ନମ୍ବର କିସ୍ତି ମିଳିଲା ଟାଇମ୍ରେ ଯେନ୍ତା ଲୋକର 3 ନମ୍ବର କିସ୍ତି ମାନେ ଅଟକି ଯାଇଛେ, 2 ନମ୍ବର କିସ୍ତି ମାନେ ଅଟକି ଯାଇଛେ ଯେନ୍ ଡକୁମେଣ୍ଟସ୍ ଫେଲର୍ ଲାଗି, ଆପଣମାନେ ସେ ଡକୁମେଣ୍ଟସ୍ ମାନେ ଆପଣମାନେ ସବୁବେଳେ ଠିକ୍ ରଖୁନ୍। ପହିଲା କଥା ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍, 2 ନମ୍ବରରେ ଆପଣଙ୍କର ଆଧାର କାର୍ଡ଼, 3 ନମ୍ବରରେ ଆପଣଙ୍କର ରାସନ କାର୍ଡ଼। ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ KYC କଟି ଯାଉଛେ, DBT ଯଦି କଟି ଯାଉଛେ ବେଲେ ଆପଣଙ୍କର ପଇସା ଅଟକି ଯିବାର ସମ୍ଭାବନା ରହୁଛେ। ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍, ସେତେ ଜଲ୍ଦି ଆପଣଙ୍କର ଖାତାରେ KYC check କରି ପକଉନ୍, DBT active କରି ପକଉନ୍। ଯଦି ଏସବୁ ଆପଣମାନେ ଠିକ୍ ରଖିଥିବେ, ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟା ନିହାତି ଭାବେ 5 ନମ୍ବର କିସ୍ତି ଆସବା, ନାଇଁ ତ ଆପଣଙ୍କର ପଇସା ବି ଅଟକି ଯିବାର ସମ୍ଭାବନା ରହିଛେ। ଆଉ ଦେଖୁନ୍, ଯେନ୍ଟାକି ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତିଟା ଆପଣମାନଙ୍କୁ ରାକ୍ଷୀ ପୁନି ଦିନ ମିଲବାକେ ଯାଉଛେ। ଆପଣମାନେ 2026ରେ ରାକ୍ଷୀ ପୁନି ଦିନ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତିଟା ପାଇପାରିବେ। ଏଇଟା ଯେନ୍ଟାକି ସରକାର ପୁରା କ୍ଲିୟର ଭାବେ ଡେଟ୍ଟା ଘୋଷଣା କରିସାରିଛନ୍। ଜାନିଛନ୍ ଆପଣମାନେ, ସରକାର ବର୍ଷକେ ଦୁଇଟା କିସ୍ତି ଦେଉଛନ୍, ଗୋଟେ କିସ୍ତି ରାକ୍ଷୀ ପୁନିରେ ଆଉ ଗୋଟେ କିସ୍ତି ଦେଉଛନ୍ ମହିଳା ଦିବସରେ। ତ 2026ର ମହିଳା ଦିବସରେ ଆପଣମାନେ ପାଇସାରିଛନ୍, ଆଉ ଯେନ୍ଟାକି ଆପଣମାନଙ୍କୁ ମିଲବାକେ ଯାଉଛେ ରାକ୍ଷୀ ପୁନିରେ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି।